ଚ୍ୟାନେଲ ବର୍ଷା ସାହୁ ଲାଇଫଷ୍ଟାଇଲ। ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଯେହେତୁ ଜାଣିଥିବେ କି ଜୁଲାଇ 1, ଆଜି ହେଉଛି ଜୁଲାଇ 1, ତ ଆଜି ହେଉଛି ରଥଯାତ୍ରା। ମାନେ ଆଜି ହେଉଛି ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ତ ଆଜି ହେଉଛି ରଥଯାତ୍ରା ପଡ଼େ। ଆମ ଓଡ଼ିଆ ମାସରେ ଏଇ ଦିନରେ ହିଁ ରଥଯାତ୍ରା ପଡ଼େ। ଆଉ ଆମର ତ ଯାହା ବି ସବୁ ଇଂଲିଶ ମାସ ଅଛି, ସବୁବେଳେ ଚେଞ୍ଜ ହେଉଥାଏ। ମାନେ କେଉଁ ମାସରେ ଜୁନରେ ପଡ଼େ ତ କେଉଁ ମାସରେ ଜୁଲାଇରେ ପଡ଼େ, କିନ୍ତୁ ଆମର ସବୁବେଳେ ଓଡ଼ିଆ ମାସ ସେମ୍ ହିଁ ରୁହେ। ତ ଆଜି ହେଉଛି ସେଇ ଦିନ। ତ ଆମେ ଯିବା ରଥଯାତ୍ରା। ଯେହେତୁ ଆମେ ସମସ୍ତେ ଏଇନେ ବାହାରିଛୁ, ମାନେ 2 ବର୍ଷ ତଳେ ହିଁ ରଥଯାତ୍ରା ହେଇଥିଲା, କାରଣ କରୋନା ପାଇଁ 2 ବର୍ଷ ପୁରା ବନ୍ଦ ହେଇଯାଇଥିଲା। ତ ଆଜି ଯେହେତୁ ମାନେ କରୋନା ସରିଯାଇଛି ଆଉ ଆଜି ହିଁ ଷ୍ଟାର୍ଟ ହେଇଛି ରଥଯାତ୍ରା। ଏଇ ବର୍ଷର ରଥଯାତ୍ରା କେମିତି ଥିବ? ଆମେ 2 ବର୍ଷ ପୂର୍ବରୁ ଯାଇଥିଲୁ। ତ ଆଜି ଚାଲନ୍ତୁ ଯିବା, ଦେଖିକି ଆସିବା ରଥଯାତ୍ରା କେମିତି ମାନେ ହେଉଛି। ଆରମ୍ଭ ତ ହେଇସାରିବଣି, କାରଣ ଏବେ 4ଟା ବାଜିଗଲାଣି, ତ ଆରମ୍ଭ ହବଣି। ଆମେ ଗଲାବେଳକୁ ଭାବୁଛି କି ଅଧା ହବଣି। ତ ଚାଲନ୍ତୁ ଯିବା, ଦେଖିବା ରଥଯାତ୍ରା କେମିତି ହେଉଛି। ଯିବା, ଦେଖିବା ଆମ ଜଗାକୁ, ଆମ କାଳିଆକୁ। ଚାଲନ୍ତୁ। ତ ମୁଁ ତ ବହୁତ ଖୁସି ଅଛି, ମାନେ 2 ବର୍ଷ ପରେ, କରୋନାର 2 ବର୍ଷ ପରେ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ରଥଯାତ୍ରା ଦେଖିବା ପାଇଁ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା। ସମସ୍ତେ ବି ଆଜି ବହୁତ ଖୁସି ଥିବେ, କାରଣ ଆମ ଓଡ଼ିଆମାନଙ୍କର ଯେହେତୁ ଏଇଟା ଗୋଟେ ବଡ଼ ପର୍ବ, ରଥଯାତ୍ରା ଗୋଟେ ବଡ଼ ପର୍ବ। ଆଉ ଦେଖିପାରୁଥିବେ, ରଥଯାତ୍ରାରେ ତ ପାଗ ସବୁବେଳେ ଏଇ ଟାଇପ୍ର ହିଁ ରୁହେ। ସବୁଆଡ଼େ ବର୍ଷା ହେଉଛି, ପୁରୀରେ ବି ବର୍ଷା ହେଉଛି, କିନ୍ତୁ ଆମ ଅନୁଗୋଳରେ ପାଗ ବହୁତ ଖରାପ ଅଛି। ବାକି କୋଉ କୋଉ ଜାଗାରେ ବର୍ଷା ହେଉଛି, ଆମ ପଟେ କିନ୍ତୁ ହେଇନି। ଆଉ ତ ଆମେ ତିନି ଜଣ ହିଁ ଯାଉଛୁ। ଆଉ ମୋର କେବଳ ଏତିକି ଇଚ୍ଛା ଅଛି କି ମୁଁ ଗଲେ ଟିକେ ରଥ ଦଉଡ଼ି ଟାଣିପାରିବି। ତ ଆମେ ଆକ୍ଚୁଆଲି ଆସିଥିଲୁ ପୋଲିସ ଷ୍ଟେସନକୁ ଗାଡ଼ି ପାର୍କିଂ ପାଇଁ। ଗାଡ଼ି ଏଠି ପାର୍କ କଲୁ, ତାପରେ ବାହାରେ କାରଣ ପାର୍କିଂ ହେଉଛି, ହେଲେ କିନ୍ତୁ ଆଉ ଜାଗା ନାହିଁ ନା ଠିକ୍ସେ, ତ ସେଥିପାଇଁ ଆସିକିନା ଏଠି ରଖିଦେଇକିନା ଯାଉଛୁ। ତ ଚାଲନ୍ତୁ ଯିବା। କେତେ ଲୋକ ଆସିଲେଣି ଦେଖି। ଟିକେ ଆଗକୁ ଗଲେ ଆହୁରି କେତେ ଭିଡ଼ ହେଇଥିବ ଦେଖିବା।
ରଥ ତ ଷ୍ଟାର୍ଟ ହେଇନି ନା କି ଷ୍ଟାର୍ଟ ହେଲାଣି?
ଷ୍ଟାର୍ଟ ହବଣି, ମାନେ ଆଇବେଣି ରଥକୁ ନା।
ରଥକୁ ତ କାଲିଠୁ ମତେ ଲାଗୁଛି ଯାଇସାରିଲେଣି।
ହେ, ଆଜି ସକାଳେ ଆଇବେ ନା, ଆଉ ସକାଳେ ପରେ ପରେ ଆଇଥିବେ। ତ ଦେଖନ୍ତୁ।
କଣ କରି କରି?
ପହଣ୍ଡି।
ପହଣ୍ଡି।
ପହଣ୍ଡି କରି କରି ଭଗବାନ ଆସିବେ। ଆଇବା ପାଇଁ ରଥ ଟିକେ ବହୁତ ଟାଇମ ଲାଗିବ।
ତମେ ଯାହା କହିଲ ମୁଁ ବୁଝିପାରିଲି।
ହେଲା, आप जो बोली मुझे समझ में आई। ତ ହିନ୍ଦୀ ବହୁତ ଷ୍ଟ୍ରଙ୍ଗ ଅଛି।
ବହୁତ ଷ୍ଟ୍ରଙ୍ଗ ଅଛି ନା ଆଉ
ହଁ। ଆଗରେ ପୁରା ଏକଦମ ଭିଡ଼। ମନ ନା ହାତ ଧରିତା ମୋର, କୁଆଡେ ହଜିଯିବୁ ଆଉ ପାଇବୁନି ମତେ।
ଇଆଡ଼େ ଗଳିଯିବ କୁଆଡ଼େ।
ତାକୁ ବି ଧର। ଦେଖନ୍ତୁ, ଭିଡ଼ ପୁରା କେତେ।
ଭିଡ଼।
ଆମ ଅଂଶୁ ବି ଆଇଛି ଦେଖି। ତା ଟିକା ଦେଖୁଛ କି ନାହିଁ?
ହାଇ କରିଦେ, ହାଇ କରିଦେ।
ଟାଟା ଟାଟା କରିଦିଅ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
କିସି ଦେଇଦିଅ, ପାପା ଦେଇଦିଅ, ପାପା ପାପା ଦେଖେ। ତ ଆକ୍ଚୁଆଲି ଆମେ ଆସିକିନା, ମାନେ ରଥ ଆସୁଛି ପଛଆଡୁ, ତ ସେଥିପାଇଁ ଆମେ ଆସିକିନା ଟିକେ ଥାନା ଛକଡ଼ି, ମାନେ ଯାଇଥିଲୁ ସେପଟିକି, ପୁଣି ଆସିକିନା ଥାନା ଛକରେ ଠିଆ ହେଇଛୁ।
ଦିନେ ଆଜି ପ୍ରଣାମ କର, ଆଜି ଆଶୀର୍ବାଦ ଦଉଛ।
କଣ?
ହାଏ ବାଏ ଖାଲି।
ସେ ବଡ ହବା ପାଇଁ ଆଉ ଚାହୁଁନାହାନ୍ତି, କମିବା ପାଇଁ, ଛୋଟ ହବା ପାଇଁ ଚାହୁଁଛନ୍ତି।
ଏଟା କିଣ ଧରି।
ରଥ ଏପର୍ଯ୍ୟନ୍ତ ବି ମାନେ ଥାନା ଛକ ଯାକେ ଆସିନାହାନ୍ତି, ତ ସେଥିପାଇଁ ଆମେ ଏଠି ୱେଟ୍ କରିଛୁ, ବସିଛୁ ସମସ୍ତେ ଯାକ। ଆଉ ମୁଁ ତ ଏକୁଟିଆ। ଏଠି ନନା ଆଉ ବାପୁ ଠିଆ ହେଇଛନ୍ତି, ଏଠି ଛୁଆରାକ ସବୁ ବସିଛି, ସବୁ ଠିଆ ହେଇନା କଥା ଚାଲିଛି। ବୋଧେ ରଥ ଗଡ଼ିଲେଣି, ଠାକୁର ଗଡ଼ିଲେଣି ମାନେ ରଥରେ, ତ ସେଥିପାଇଁ ଲୋକ ଯିବା ଆସିବା ବହୁତ କରୁଛନ୍ତି। ଆମେ ବି ଏଠି ଠିଆ ହେଇଛୁ ସେଥିପାଇଁ। ଆଉ
ଠାକୁର ଆସିନାହାନ୍ତି, ଆସିଲେଣି ବଳଭଦ୍ର।
ବଳଭଦ୍ର ଠାକୁରଙ୍କ ରଥ, ଜଗନ୍ନାଥ ଠାକୁର, ଜଗନ୍ନାଥ ଠାକୁରଙ୍କର ରଥ ସବୁଠୁ ପଛରେ।
ବାହାରିନି ଟୋଟାଲି।
ବାହାରି ନାହାନ୍ତି, ପୁରା ମନ୍ଦିରଟା ଅଛି। ମାନେ ଭାବ କେତେ
କିଏ ଆସିଲେଣି?
4ଟାରୁ ଆମେ ଆସିଲୁ ନା, 5ଟା 5 ହେଲା।
ମନ୍ଦିରଠୁ ବାହାରି ନାହାନ୍ତି।
ଏଇ ଏଇ ଏଇ, ଇଏ କୁଆଡେ ଦୌଡୁଛି ଖାଲି।
ଆସେ।
ସେ ବୁଲୁଛି। ଆଉ ଏଇଟା ଖୋଲା ଏରିଆ ଦେଖିଲ ନା?
ସବୁ ଏଠି ଠିଆ ହେଇନା ଖାଲି ମସ୍ତି।
ଓହୋ।
ଏ ଛୁରୀ କହୁଥିଲ ବାହାରିବନି।
ବାହାରି ପଡ। Hi guys, hi guys.
କିରେ?
ବୁଲୁଛି ଏ ଭାଙ୍ଗିନି।
ଦେଖେ, ଫୁଙ୍କି ଦଉସ୍ତି। ଇଏ କିଏ? ଇଏ କିଏ? ଦେଖେ, ଇଏ କିଏ? ଇଏ କିଏ? ନା, ସେ ରହିବନି ତମଟେ, ତମେ ତାକୁ ରଖି ଜାଣୁନ।
ଏଇଠି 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 ଏଇଠି।
ରଖି ଜାଣୁ ନା, ସେ ନୂଆ ଚିହ୍ନି।
ଦେଖ କେତେ ସୁନ୍ଦର ଖେଳୁଛି।
ବଳଭଦ୍ରଙ୍କ ରଥ ମାନେ ଦେଖନ୍ତୁ କେତେ ଲୋକ ଏମିତିରେ ହେଇଯିତି, ମାନେ ମୁଣ୍ଡ ଖରାପ ଲୋକ, ଭିତରକୁ ପଇବା ତ ମୁସ୍କିଲ ପୁରା। ମାନେ ଇଆଡ଼େ ବୁଲି ଲୋକ ମୁଣ୍ଡ ଖରାପ ପୁରା। ଏଇ ପଛ ଆଡ଼ୁ ତ ନା ଏଠିକି ବୁଲି ଲୋକ ଗଣି ପାରିବେନି ଆପଣମାନେ। ଆଉ ଏଇଠି ବର୍ଷା ଅଛି, ଏଇଠି ଭାଇ ଭାଉଜ, ବର୍ଷା, ଅଶ୍ୱିନୀ, କାହ୍ନା ସବୁ ଅସ୍ତି। ଆଉ ଗୋଟେ ରଥ ମଝି ଆଡ଼େ ଯାଇନା ଅଛି। ସୁଭଦ୍ରାଙ୍କ ରଥ ପୁରା କୁଆଡ଼େ ଅଛି। ଇଏ ହେଲା ବଳଭଦ୍ରଙ୍କ ରଥ। ଆଉ ଯାଇନା ଜଗନ୍ନାଥଙ୍କ ରଥ ତ ବାହାରିନି ମନ୍ଦିର ଆଡ଼ୁ।
ଆଜି ବହୁତ ଖୁସି କହିବାକୁ ଗଲେ, 2 ବର୍ଷ ପରେ ମାନେ ଆମେ ରଥଯାତ୍ରା ଦେଖିବା ପାଇଁ ଆସିଲୁ, ସେଇଥିପାଇଁ ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କର ଭଲ ପାଇବା ମୋ ପ୍ରତି ଏତେ ଅଛି, ସେଇଟା ଆଜି ଜାଣୁଛି, ତ ସେଥିପାଇଁ ବି ବେଶୀ ଖୁସି ଲାଗୁଛି। ଆଉ ବଳଭଦ୍ରଙ୍କର, ମାନେ ବଳଭଦ୍ର ଠାକୁରଙ୍କର ରଥ ଅଲରେଡି ଯାଇସାରିଲାଣି ନନା।
ଯାଇସାରିଲାଣି ନାହିଁ, ଜଷ୍ଟ ଟିକେ ନାକୁ ଆହୁରି ଅଛି।
ମାନେ ଆମେ ଯୋଉଠି ଠିଆ ହେଇଛୁ, ମାନେ ଆମେ ଥାନା ସେପଟେ ଅଛି, ସେଇଠୁ ଆଗକୁ ଯାଇସାରିଲାଣି। ଆଉ ସୁଭଦ୍ରା ମାଙ୍କ ରଥ ଆସିବା ପାଇଁ ଆମେ ୱେଟ୍ କରିଛୁ, ଆସୁ, ତାପରେ ମୁଇଁ ସେଇଠୁ ଗଲେ ରଥ ଟାଣିବି। ଦୌଡ଼ି ଦୌଡ଼ି।
ମାନେ ଏତେ ଲେଟ୍ରେ ଆଇକିନି, ମାନେ କେତେ ଦେଖନ୍ତୁ, 6ଟା ଯାଏଁ 15 ମିନିଟ୍ ହେଇଛି, ଏତେ ଲେଟ୍ରେ ଆଇକିନି ସୁଭଦ୍ରା ରଥ ସୁଭଦ୍ରାଙ୍କ ରଥ ପହଞ୍ଚୁଛି।
ରଥ ଏଇନା ପହଞ୍ଚ। ତ ମୁଁ ଯିବି ଏବେ।
କୁଆଡ଼େ ଯିବୁ? ଗଲ ନାଇଁ।
ଜାଗା ପୁଣି ଫାଙ୍କା ଥିଲା ଯେ ପାଇ।
ତୁ ଏଇନ୍ତି ଚାଲିବୁ, ଆଗକୁ ଦେଖିକିନି ଚାଲିବୁ ହେଲା, ନହେଲେ ଚାଲିପାରିବୁନି।
ହେଇ କାଠଟା ସିନା ପକେଇ ଦଉଛି, ବଡ କାଠଟା।
ଆଁ?
ଏଇ କାଠଟା।
ହଁ, ବଡ଼ କାଠଟା ପକେଇ ଦଉଛି। ହଁ? ହଁ, ନାହିଁ, ସେଟା ଘିଞ୍ଚିକିନି ଧରିବେ ଉପରେ।
ରସିରେ।
ରସିରେ।
ଟିକେ ଯିବା।
ହଁ।
ଏଇଠୁ ଗଲା ପରେ ଟିକେ ଯିବା।
ହଁ, ଆଗ ଆଡ଼େ ଯିବା। ଏତେ ମାତ୍ରାରେ ଭିଡ଼।
ପଛେ ପଛେ ବହୁତ ଭିଡ଼ କରୁଛି, ଲାଇନ୍ ଚାଲିଛି ଆମର, ଆପଣମାନେ କିନ୍ତୁ କାଲି ଦେଖିବେ। ଜଗନ୍ନାଥଙ୍କର ଦୌଡ଼ିରୁ ଟିକେ ଛିଣ୍ଡି।
ଫାଇନାଲି ଆମ କାକୁଲୁ ମାମା ବି ଆଇଗଲା। ଚାଲ ଯିବା ହିଆଡ଼େ ବୁଲି ବୁଲି ଯିବା। ଦେଖିଲ ନାଇଁ ସବୁ? ଆଁ? ହ୍ୟାଲୋ। ଅନ୍ଧାର ହେଇଗଲାଣି ନାଇଁ? ରହ, ରହ।
ବୁଲା ସରିଗଲା ତ ଏବେ ସମସ୍ତେ ଦେଖନ୍ତୁ ନିଜ ନିଜ ଘରକୁ ବାଟରେ ଚାଲିଲେ। ତ ଆମେ ବି ଯିବା ଏଇନେ ଘରକୁ।
ଆମେ ଏଠି ବସିଛୁ, ଆମେ ବି ଏଠୁ ଚାଲିବୁ।
ଯିବା ଏଠୁ ଘରକୁ ତ ଯିବାନି, ଏନିକା ଯିବା କଣ ଟିକେ ଖାଇ।
ଗାଡି ପୁରା
ଆଉ ଇଏ ତ ଖାଲି ଚାହା ପିଇବେ, ଖାଲି ଚାହା ପିଇବେ। ଆଉ ଗୋଟେ ଗାଡି ଆମର ଫ୍ଲାସ୍ ଲଗା ହେଇଛି, ନହେଲେ ଅନ୍ଧାର ଦେଖାଯାଉଛି, ମୁହଁ ପୁରା କଳା। ଆଉ କେଡେ ଗୋରା ଦେଖାଯାଉଛି?
ଗୋରା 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 ହେଇଯାଇଛି।
ହଉ ଚାଲ ଯିବା ଏବେ। ଏଇନେ କୁଆଡେ ଯିବ?
ଚାଲ ଏଠୁ କଟିଆ।
କ୍ୟାଫେ? କ୍ୟାଫେ ଯିବ? ଚାଲ ଚା ପିଇବା, ଚା ନ ପିଇଲେ ହୋଇପାରିବ।
ଯାକ ଘରେ ପହଞ୍ଚିଗଲୁ। ମାନେ ଏଇ କ୍ୟାପ୍ଟା ମୁଁ କାନାଡ଼ାକୁଡୁ ଯେତେବେଳେ ଆଣିଛି ସେତେବେଳେ ପିନ୍ଧିଛି। ଏମିତିରେ ବି ମୋତେ ଟିକେ କ୍ୟାପ୍ ପିନ୍ଧିବା ପାଇଁ ଭଲ ଲାଗେ। ତ ସେତେବେଳେ ବି ମୁଁ ନନା ହେରିକାକୁ କହିଥିଲି କି ମୋ ପାଇଁ ଟିକେ କ୍ୟାପ୍ ଆଣିଦେବ, କିନ୍ତୁ ଆଣିଦେଇନାହାନ୍ତି। ଆମେ ମାନେ ଯେତେବେଳେ ସେଇଠୁ ରଥ ଦେଖିକିନା ବାହାରିଲୁ, ସେଇଠୁ ଗଲୁ ଚା ପିଇବା ପାଇଁ, ଆଉ ମାନେ ଭିଡ଼ିଓ ବନେଇବା ପାଇଁ କିଛି ଇଚ୍ଛା ହେଲାନି, ମୁଡ୍ ହେଲାନି। ତ ସମସ୍ତେ ଟିକେ ବୁଲାବୁଲି କଲୁ ଆଉ ଭିଡ଼ିଓ ଫିଡ଼ିଓ ବନେଇଲୁ, ବନେଇନୁ ସେଇଥିପାଇଁ। ତ ମାନେ ଗଲୁ, ଚା ପିଇଲୁ, ଚା ପିଇକିନା ସେଠୁ ଗଲୁ ଯେ ଖାଇଲୁ। ଖାଇଲା ପରେ ସେଠୁ ଏଠେ ଟିକେ ୱେଟ୍, ସେଠେ ଟିକେ ୱେଟ୍, ସମସ୍ତଙ୍କୁ ୱେଟ୍, ଏମିତି ଏମିତିରେ ଟାଇମ୍ ଗଲା ଭାରି। ତ ଆମେ ଘରକୁ 8:30, ମାନେ 9ଟା ବାଜିବ, ତ ଆମେ ଆସିକିନା ପହଞ୍ଚାଲୁ ନା ସମସ୍ତେ ଯାକ। ଆଉ ସିକୁନ ହରକା ଗଲେ ମାମୁଁ ଘରକୁ, ଆମେ ଆସିଲୁ ରାଜା ହରକା ଘରକୁ। ତ ଆପଣମାନଙ୍କୁ ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye.
ଏତେ ସାରା ସବସ୍କ୍ରାଇବ।
ଆଉ ଏତେ ସାରା ଲାଇକ୍।